Hello friends, welcome to Odia ପାଠ ସଂସ୍କାର ଚ୍ୟାନେଲ୍। ଆଜି ଆପଣ ଗୋଟେ ନୂଆ ନିଯୁକ୍ତି ଖବର ନେଇକି ଆସିଛି, ଯେଉଁଠି ଆପଣ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଦେଖିବା ସେ ଜବ୍ଟି ଆପଣ କ'ଣ ରହିଛି। Odisha Public Service Commission advertise number ହେଉଛି 01 of 2022-23। Requirement of the post junior assistant group C of the office of the Odisha Public Service Commission, Cuttack. Website ଆପଣଙ୍କୁ ଦେଇଦେଇଛି opsc.gov.in। ଏଇ ୱେବସାଇଟ୍ ମାଧ୍ୟମରେ ଯାଇ ଆପଣ ଏ ଜବ୍ଟିକୁ ଚେକ୍ କରିପାରିବେ। ଟୋଟାଲ୍ ପଦବୀ ଆପଣଙ୍କ ରହୁଛି 15, 15ଟି ପଦବୀ ରହୁଛି। ଆଉ application of submission shall be available 22/4/2022 to 23/5/2022 ମଧ୍ୟରେ ଆପଣଙ୍କ ରହୁଛି ବା 22 ଏପ୍ରିଲରୁ 23 ମେ ପର୍ଯ୍ୟନ୍ତ ଆପଣଙ୍କର ଡେଟ୍ ରହୁଛି ଆପ୍ଲିକେସନ୍। ଆଉ ଆପ୍ଲିକେସନ୍ ମୋଡ଼୍ ହେବ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଏଠି ରହିବ। ଆଉ ଇନିସିଆଲ୍ ଆପଏଣ୍ଟମେଣ୍ଟ କେତେ ସାଲାରୀ ଆପଣ ରେମୁନେରେସନ୍ ରହୁଛି 13,300। ପେ ବ୍ୟାଣ୍ଡ ହେଉଛି ଆପଣଙ୍କର ରହୁଛି 5200ରୁ 20,200। ଗ୍ରେଡ୍ ପେ 1900 ଲେଭଲ୍ 4 ଅନୁସାରେ Government of GAPG department notification 27/10/2021 annual increase remuneration, ଏସବୁ ପେ ବ୍ୟାଣ୍ଡ ରହୁଛି। ଭ୍ୟାକେନ୍ସି ପୋଜିସନ୍ ବିଷୟରେ ଆମେ ଜାଣିବା। ଭ୍ୟାକେନ୍ସି ପୋଜିସନ୍ କ'ଣ ରହୁଛି? ସିରିଏଲ୍ ନମ୍ବର 1ରେ ଆପଣ category UR, number of vacancy ରହୁଛି 6ଟି, ଓମେନ୍ଙ୍କ ପାଇଁ 3ଟି ପୋଷ୍ଟ ରହୁଛି। ତାପରେ ସିରିଏଲ୍ ନମ୍ବର 2ରେ SCBC ଗୋଟିଏ ପୋଷ୍ଟ ରହୁଛି, ଓମେନ୍ଙ୍କ ପାଇଁ କିଛି ପୋଷ୍ଟ ନାହିଁ। ସିରିଏଲ୍ ନମ୍ବର 3ରେ SC category ପାଇଁ 3ଟି ପୋଷ୍ଟ, ଓମେନ୍ ପାଇଁ ଗୋଟିଏ ପୋଷ୍ଟ ରହୁଛି। ସିରିଏଲ୍ ନମ୍ବର 4 ST ମାନଙ୍କ ପାଇଁ 5ଟି ପୋଷ୍ଟ ଆଉ ଓମେନ୍ ପାଇଁ ପୋଷ୍ଟ ନାହିଁ, 0 ପୋଷ୍ଟ। ଆଉ ଟୋଟାଲ୍ ପଦବୀ ଆପଣ ରହୁଛି 15ଟି ପୋଷ୍ଟ। ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ, ସର୍ଭିସମ୍ୟାନ୍ ପାଇଁ ଗୋଟିଏ ପୋଷ୍ଟ ଆଭେଲେବଲ୍ ରହୁଛି। ଆଉ ଏଜ୍ କ୍ରାଇଟେରିଆ ଆପଣଙ୍କ ରହୁଛି 21 ବର୍ଷରୁ 38 ବର୍ଷ। First day of January 2022 must have been born earlier than 2nd January 1984 ମଧ୍ୟରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଥିବା ଦରକାର। 1 ଜାନୁଆରୀ 2001ରୁ ଆରମ୍ଭ ହେବ, not later than 1 January. ଏସବୁ not earlier ଦେନ୍ 1984 ଆଉ not later than 1 January 2001 ମଧ୍ୟରେ ଆପଣ ରହିବା ଦରକାର ଯେଉଁ ଡେଟ୍ ଅଫ୍ ବାର୍ଥଟା। ତ ଏଜ୍ ରିଲାକ୍ସେସନ୍ ରହୁଛି ସାଲ୍ ବି 5 ଇୟର୍ସ ରହିବ। କେଉଁ କେଉଁ କାଟାଗୋରୀ ପାଇଁ? SCBC, SC, ST ଓ ଓମେନ୍ ଆଣ୍ଡ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏଜ୍ କ୍ରାଇଟେରିଆ 5 ବର୍ଷ ଛାଡ଼ ହେବ। ତାପରକୁ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ଏଜୁକେସନ୍ କ୍ୱାଲିଫିକେସନ୍ ହେବ ଆପଣ candidate must hold bachelor degree discipline any university incorporated act parliament state legislature education institute established act parliament deemed to be the university under section of University Grant Commission Act 1956 ଅନୁସାରେ। ଏକ୍ଜାମିନେସନ୍ ଫି, ଏକ୍ଜାମ୍ ଫି ପୁରା କିଛି ନାହିଁ, ପୁରା ଫ୍ରି ଅଫ୍ କଷ୍ଟ ଆପଣ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। Method of selection, key state conducted commission competitive examination scheduled and subject examination syllabus are mentioned append ତଳେ ଆପଣଙ୍କ ଦେଇଯାଇଛି। ସବୁ ଦେଖିବା କ'ଣ କ'ଣ ରହୁଛି। ଆଉ practical test, computer practical test ମଧ୍ୟ ରହୁଛି। ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କେଉଁଠି କରିବ? Junior assistant held Balasore, Brahmapur, Bhubaneswar, Cuttack, Sambalpur. Number of candidate ଏଇସବୁ ପୋଷ୍ଟ ମାନ ପ୍ଲେସ୍ ମାନଙ୍କରେ, ସରି, ପ୍ଲେସ୍ ମାନଙ୍କରେ ଆପଣଙ୍କର ଯେଉଁ ହେବ ଏକ୍ଜାମିନେସନ୍ ସେଣ୍ଟର ରହିବ। ବହୁତ ଡିଟେଲ୍ସରେ କହିବାନି, ଲମ୍ବା ହେଇଯିବ ଭିଡ଼ିଓ। ଦେଖିବା ଆଉ କ'ଣ ସବୁ ମେନ୍ ମେନ୍ ପଏଣ୍ଟ। ଅନଲାଇନ୍ ରହିବ ଏସବୁ। ଆଉ ସିଲାବସ୍ ଆପଣଙ୍କ କ'ଣ ରହୁଛି?
Paper 1 language test, English, Odia, ଇଏ ଆପଣ ଲାଙ୍ଗୁଏଜ୍ ବେସିକ୍ ରହିବ, ସବଜେକ୍ଟିଭ୍ ରହିବ। ଆଉ general knowledge 100 marks, mathematic objective type ଏସବୁ ରହିବ। ଆଉ ବେସିକ୍ କମ୍ପ୍ୟୁଟର ଟେଷ୍ଟ ଇଏ ବି ଅବଜେକ୍ଟ ରହିବ। ଟୋଟାଲ୍ ମାର୍କ ହେବ 400 ମାର୍କ। ସମୟ ଦିଆଯିବ 2 ଆୱାର୍ସ ତା ପାଇଁ, ଗୋଟିଏ ଆୱାର୍ସ ଆମର ଜେନେରାଲ୍ ନଲେଜ୍ ଅବଜେକ୍ଟିଭ୍ ପାଇଁ, ଆଉ ମ୍ୟାଥମେଟିକ୍ ଅବଜେକ୍ଟିଭ୍ ଆଉ ବେସିକ୍ କମ୍ପ୍ୟୁଟର ସ୍କିଲ୍ ପାଇଁ ଆଉ 3 ଆୱାର୍ସ ରହିବ। ପ୍ରାକ୍ଟିକାଲ୍ ଟେଷ୍ଟ କ'ଣ ରହୁଛି? ବେସିକ୍ କମ୍ପ୍ୟୁଟର ସ୍କିଲ୍ ଆପଣ ପ୍ରାକ୍ଟିକାଲ୍ ଟେଷ୍ଟ ରହିବ। ତ ଏହା ଥିଲା ଓପିଏସ୍ସିରେ ବାହାରିଥିବା 15 ଗୋଟି ପଦବୀ ପାଇଁ ସମ୍ପୂର୍ଣ୍ଣ ଡିଟେଲ୍ସ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ଧନ୍ୟବାଦ। ଆମ ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏହିଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ତ ଏଇ ଯେଉଁ ଜବ୍ ମୁଁ କହିଲି ଡିଟେଲ୍ସ, ତା'ର ୱେବସାଇଟ୍ opsc.gov.inରେ ଆଉ ସମ୍ପୂର୍ଣ୍ଣ ବିଷୟରେ ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ ଆପଣ ଏ ୱେବସାଇଟ୍ ମାଧ୍ୟମରେ ଯାଇ ଆକୁ ଡିଟେଲ୍ସ ଜାଣିପାରିବେ। ଧନ୍ୟବାଦ, thank you.